ଘଣ୍ଟା ଗହଳିରେ ଆସିଲା ପରେ ଆମେ ଏତିକି ବାଟ ଆସିପାରିଛୁ। ଗହଳିରେ ପାଦ ଖଣ୍ଡିଆ ହେଇଯାଇଛି, ସାଇଡରୁ ବ୍ଲଡ ବାହାରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ନୂଆ ଗୋଟେ ଦମଦାର ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରଥଯାତ୍ରା। ଆମେ ଆମ ସାଙ୍ଗମାନଙ୍କ ସହିତ ଆଜି ଯିବୁ ପୁରୀ ରଥଯାତ୍ରା ଦେଖିବାକୁ। ତ ଆପଣମାନେ ବି ଆମ ସହିତ କନେକ୍ଟ ହେଇକି ଥାଆନ୍ତୁ, ଦେଖିବେ ରଥଯାତ୍ରା ଆମେ କେମିତି କ'ଣ ଏନ୍ଜୟ କରୁଛୁ ଆଉ କେତେ କ'ଣ ଲୋକ ଆସନ୍ତି, ସବୁ ଆପଣଙ୍କୁ ଦେଖେଇବି। ତ ଆମେ ଗାଡ଼ିରେ ବି ତେଲ ପକେଇ ସାରିଛୁ। ତ ଚାଲନ୍ତୁ, ଆମେ କଣ୍ଟିନ୍ୟୁ କରିବା ଆଗକୁ। 204। ଏବେଠୁ ଭକ୍ତମାନଙ୍କ ଗହଳି ଲାଗି ସାରିଲାଣି, ଦେଖିପାରୁଥିବେ। ରାସ୍ତାରେ ଆଗକୁ ଆଉ ଜାଗା ନାହିଁ ଯିବା ପାଇଁ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ଏଠି କେତେ କଡ଼ାକଡ଼ି ସବୁ ଅଛି। ଏଇଠି ହେଲା ଆମ welcome ଲେଖା ହେଇଛି ପୁରୀ ପାଇଁ। ପୁରୀ ଏଇଠୁ ଆହୁରି 6 କିଲୋମିଟର ରହିଲା। ଏଇଠି ସବୁ ବସ୍ ଗୁଡ଼ା ପାର୍କିଂ ହେଇଛି, ଦେଖିପାରୁଥିବେ ଆପଣମାନେ। ଯାତ୍ରୀ ନିବାସ ଏଇଟା।
ଜୟ ଜଗନ୍ନାଥ।
ତ ଏଇଠୁ ଆଗକୁ ବହୁତ ଗହଳି ହେଇଯାଉଛି, ବାଇକ୍ ବି ଯାଇ ହେବନି। ତ ସାଙ୍ଗମାନେ କିଛି ଆସିନାହାନ୍ତି, ଆସୁଛନ୍ତି ପଛରେ। ତ ତାଙ୍କୁ ଆମେ ୱେଟ୍ କରିଛୁ ଏଇଠି ଆସିନାହ। ସେମାନେ ଆସିଲେ ଆମେ ଏଣ୍ଟ୍ରି କରିବୁ ଭିତରକୁ। ଲୋକମାନେ ଏଇଠି ଚାଲିକି ଯାଉଛନ୍ତି। ତ ଦେଖିପାରୁଥିବେ କେତେ ଗହଳି ଏଇଠୁ। ଆଉ ଚେକିଂ ବି ଏଇଠୁ ପୁରା ହେଭି ଚେକିଂ ଚାଲିଛି, ଷ୍ଟ୍ରିକ୍ଟ ପୁରା ଏଇଠି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଟାଉନ ଭିତରକୁ ଗାଡ଼ି ଆଲାଉ ନାହିଁ। କିଛି ଲୋକ ଏଠି ଅପେକ୍ଷା କରିଛନ୍ତି ଯିବା ପାଇଁ। ବାହାରେ ବି ବର୍ଷା ବି ପକଉଛି। ତ ଚେକିଂ କଡ଼ାକଡ଼ି ଚାଲିଛି ଏଇଠି। ଏଇଠୁ ବାମକୁ ଗଲେ ଟାଉନ ଭିତରକୁ ପଶିବୁ। ପୁରୀ ଏଇଠୁ ଆହୁରି 5 କିଲୋମିଟର ଡିଷ୍ଟାନ୍ସ ରହିଲା। ପୁରୀ ଟାଉନର ଏଣ୍ଟ୍ରି ପଏଣ୍ଟ। ମାନଙ୍କ ସେବା ପାଇଁ, ଭକ୍ତମାନଙ୍କ ସେବା ପାଇଁ ଗୋଟେ ଟ୍ରଷ୍ଟ, କିଛି ଟ୍ରଷ୍ଟ ଆସୁଛନ୍ତି, ଯେଉଁକି ଲୋକମାନଙ୍କୁ ମାଗଣାରେ ଖାଇବା, ରନ୍ଧା ଖାଇବା ଦେଉଛନ୍ତି। ମେନ୍ ରୋଡ଼ରେ ତ ଗହଳିରେ ଗାଡ଼ି ଯାଇପାରୁନି, ସେଥିପାଇଁ ଆମେ ଗଳି ରାସ୍ତା ଦେଇ ସର୍ଟକଟ୍ରେ ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ଗହଳି ଏବେ ହେଇଛି ଏଇଠି। ଆଗକୁ ଆହୁରି ଅଧିକ ଜାମ୍ ହେଇଯାଇଛି। ଅବସ୍ଥା ଖରାପ ହେଇଗଲାଣି ଗହଳିରେ ବୁଲି ବୁଲି। ଖାଲି ଏଇ ଗଳିକୁ ସେଇ ଗଳି ବୁଲୁଛୁ, କିନ୍ତୁ ମେନ୍ ରୋଡ଼କୁ ଯାଇପାରୁନୁ। ଆପଣ ଦେଖିପାରୁଥିବେ ଭିଡ଼ ଏଇଠି କେତେ ହେଇଛି।
ଏଠି ଗାଡ଼ି ଛାଡୁନି, ଗାଡ଼ି ଛାଡୁନି।
ଆଉ ମେନ୍ ରୋଡ଼ ହିଁ ଗାଡ଼ି ବନ୍ଦ। ପାର୍କିଂ କରିବା ପାଇଁ ଆସିଛୁ, ବାଇକ୍ ପାର୍କିଂ କରିବାକୁ ଆସିଛୁ। କେତେ ଗହଳି ଦେଖନ୍ତୁ, ପାର୍କିଂରେ ବି ଆଉ ଜାଗା ନାହିଁ। ହେଲା ନରେନ୍ଦ୍ର ପୋଖରୀ ପାଖରେ ପାର୍କିଂଟା। ଗାଡ଼ିରେ କୋଉଠି ରଖିବୁ ଜାଗା ପାଉନୁ, ଏଇଠି ବୁଲୁଛୁ ଗାଡ଼ି ଧରିକି। ଆଗକୁ ବହୁତ କଷ୍ଟରେ ବାଇକଟାକୁ ପାର୍କିଂ କଲୁ ଏଇ ଗହଳି ଭିତରେ। ଦେଖିପାରୁଥିବେ କେତେ ଗାଡ଼ି ପଛରେ ଅଛି। ତ ଆଗକୁ ଯିବା, ଦେଖିବା ରଥ, ତିନି ରଥକୁ ଦେଖିବା। ତ ଏବେ ଆମେ ରଥ ପାଖକୁ ପଳେଇ ଆସିଛୁ, ଆମ ସାଙ୍ଗସାଥି ମାନେ ଦେଖିପାରୁଥିବେ। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା ରଥ ଦେଖିବା। ଦେଖନ୍ତୁ ବଡ଼ ଦାଣ୍ଡ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳି ଆଜି ଏଇଠି ଅଛି। ଦେଖନ୍ତୁ କେତେ ଭିଡ଼ ଏଇଠି। ରଥ ଏଇଠୁ ଆହୁରି ହାଫ କିଲୋମିଟର ଦୂରରେ ଅଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ଏବେ ପୁରୀ ବଡ଼ ଦାଣ୍ଡରେ ଆମେ ଅଛୁ। ବହୁତ ଭିଡ଼ ଏଇଠି ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ଏଇଠୁ ଅଧିକ ଜାମ୍ ହେଇଯାଇଛି, ଆଗକୁ ଚାଲି ହଉନି। ଦେଖନ୍ତୁ କେତେ ଗହଳି। ତ ଏଠି କ୍ୟାମେରା ଚାଲିଛି, ଲାଇଭ୍ ଚାଲିଥିବ, ଟିଭି ଆଉ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଚାଲିଥିବ ଏଇଠି ସବୁ। କ୍ୟାମେରା ଦେଖିକି ଲୋକମାନେ ଅଧିକ ଖୁସି ହେଇଯାଉଛନ୍ତି, ଅଧିକ ଭକ୍ତି ହେଇଯାଉଛି କ୍ୟାମେରା ଦେଖିଲେ। ଓଟିଭିର ଆଡଭର୍ଟାଇଜମେଣ୍ଟ ପାଇଁ ଏଇଟା ଗୋଟେ ପ୍ରୋସେସ୍ ତାଙ୍କର ଚାଲିଛି। କେତେ ଭିଡ଼ ଏଇଠି ଅଛି ଆପଣ ଦେଖିପାରୁଛନ୍ତି। ତ ଗହଳିରେ ଏଇଠି ଅବସ୍ଥା ଖରାପ ହେଇଗଲାଣି। ତ ବହୁତ କଷ୍ଟରେ ଆମେ ଧୀରେ ଧୀରେ ଆଗକୁ ଯାଉଛୁ। ଗହଳିରେ ଗୋଡ଼ ଖଣ୍ଡିଆ ହେଇଗଲାଣି ଏଇଠି। ବର୍ତ୍ତମାନ ତିନିଟା ଯାକ ରଥ ବି ଆପଣମାନେ ଦେଖିପାରୁଥିବେ ମନ୍ଦିର ବାହାରେ ଯାହା ଅଛି। ତ ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥ ବର୍ତ୍ତମାନ ରଥକୁ ଆସି ସାରିଲେଣି। ପାଦ ଖଣ୍ଡିଆ ହେଇଯାଇଛି, ସାଇଡରୁ ବ୍ଲଡ ବାହାରୁଛି। ଆଗରେ ଅଛି ନନ୍ଦିଘୋଷ, ମଝିରେ ତାଳଧ୍ୱଜ, ତା ପାଖରେ ଦର୍ପଦଳନ ରଥ ଅଛି। ଗୋଟେ ଘଣ୍ଟା ଗହଳିରେ ଆସିଲା ପରେ ଆମେ ଏତିକି ବାଟ ଆସିପାରିଛୁ, ତ ଆହୁରି ଆଗକୁ ଯିବାର ଅଛି। ବହୁତ ଗହଳି ଏଠି ଦେଖିପାରୁଥିବେ, ଗୋଡ଼ ଖଣ୍ଡିଆ ହେଇଯାଇଛି ମୋର, କିନ୍ତୁ ତଥାପି ଆଗକୁ ଯିବାକୁ ପଡୁଛି। ତ ଆଗକୁ ଦେଖନ୍ତୁ, ପ୍ରଭୁ ଆଉ ପାଖକୁ ପଳେଇ ଆସିଲେଣି। ତ ଏଇଠୁ ଆଉ ଆଗକୁ ଯାଇ ହଉନି ଗହଳିରେ। ଏପଟେ ସିଂହଦ୍ୱାରର ଗେଟ୍, ଏପଟେ ପ୍ରଭୁଙ୍କର ଗେଟ୍। ତ ଏଇଠୁ ଆଉ ଆଗକୁ ଯାଇ ହଉନି। ଜାଗର ହଜାର ଟଙ୍କା ହବ।
ଭକ୍ତମାନଙ୍କ ସହଯୋଗ ପାଇଁ ଏଠି ଲେମ୍ବୁ ପାଣିର ବ୍ୟବସ୍ଥା କରିଛନ୍ତି। ତ ଏଠି ଭକ୍ତମାନଙ୍କ ଅସୁବିଧା ପାଇଁ ଏମର୍ଜେନ୍ସି ଆମ୍ବୁଲାନ୍ସ ବି ଆଭେଲେବୁଲ୍ ଅଛି। ରାଜ୍ୟ ସରକାରଙ୍କ ତରଫରୁ ବହୁତ ସୁବିଧା ଯୋଗାଇ ଦେଇଛନ୍ତି। ଭକ୍ତମାନେ ହାଲିଆ ହୋଇକି ଏଇଠି ରାସ୍ତାରେ ବସିଛନ୍ତି, କିଛି ହାଲିଆ ମାରୁଛନ୍ତି। ଭକ୍ତମାନଙ୍କ ପାଇଁ ଖାଦ୍ୟର ସୁବିଧା ମଧ୍ୟ ଏଠି ହେଇଛି। ତ ଏଇଠି ଗୋଟେ ଛୋଟିଆ ରଥ କରାହେଇଛି ପ୍ରଭୁ ଜଗନ୍ନାଥଙ୍କର। ଭକ୍ତମାନଙ୍କ ପାଇଁ ଏଠି ଖାଇବା ବ୍ୟବସ୍ଥା କରାଯାଇଛି ମାଗଣାରେ। ବାସ୍ ବାସ୍ ବାସ୍। ଜୟ ଜଗନ୍ନାଥ। ତ ପ୍ରଶାସନ ତରଫ ରଥଟଣା ଟାଇମ୍ରେ ତ ଭିଡ଼ିଓ କରିହେଲାନି ଗହଳିରେ। ତ ଏବେ ରାତି ହେଇସାରିଛି, ଦେଖିପାରୁଥିବେ। ତ ଏଇଠି ଆମ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗେ ସେୟାର କରନ୍ତୁ।